Supported by Vacation Gateway.
ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ମା ବିରଜାଙ୍କ କ୍ଷେତ୍ର ଯାଜପୁର ଜିଲା। ସବୁଜବନାନୀ ଭରା ସୁବସିତ ପରିବେଶ। ଏଠାକାର ଘଞ୍ଚ ଜଙ୍ଗଲ ଓ ପାହାଡ଼ ପରିବେଶ ମନ୍ତ୍ରମୁଗ୍ଧ କରିଥାଏ ରାଜ୍ୟ ଓ ରାଜ୍ୟ ବାହାରରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ। ବିଶେଷ କରି ଯାଜପୁର ଜିଲ୍ଲାର ସୁକିନ୍ଦା ଅଞ୍ଚଳରେ ଥିବା ଝରଣା ଅଶୋକ ଝର ଏଠି ପର୍ଯ୍ୟଟକଙ୍କୁ ଦେଇଥାଏ ପ୍ରକୃତିର ଏକ ନିଆରା ଅନୁଭବ। ପାହାଡ଼ ପାଦଦେଶରୁ ଶୀର୍ଷ ଯାଏ ଲମ୍ବିଥିବା ରାସ୍ତା ଏଠି ପର୍ଯ୍ୟଟକଙ୍କୁ କରିଥାଏ ବେଶ୍ ଆକର୍ଷିତ। ଲାଗେ ସତେ ଯେମିତି ଚିତ୍ରକରଟିଏ ସମସ୍ତଙ୍କ ମନ କିଣିବାକୁ ଏଠି ଆଙ୍କି ଦେଇଛି ଏହି ମନୋଲୋଭା ଛବି। ଏଠି ପାହାଡ଼ର ଏକ ଅଶୋକ ବୃକ୍ଷ ମୂଳରୁ ବାହାରିଛି ଏହି ଝରଣା, ଯେଉଁଥିପାଇଁ ଝରଣାର ନାଁ ଏଠି ହୋଇଛି ଅଶୋକ ଝର। କାହିଁ କେଉଁ କାଳରୁ ପାହାଡ଼ ଉପରେ ରହିଛି ମା ଅଶୋକେଶ୍ୱରୀଙ୍କ ମନ୍ଦିର ଓ ସେଠାରେ ପୂଜା ପାଉଛନ୍ତି ମା। ପ୍ରତିବର୍ଷ ମକର ସଂକ୍ରାନ୍ତିଠାରୁ ଏଠାକୁ ହୋଇଥାଏ ପର୍ଯ୍ୟଟକଙ୍କ ଆଗମନ। ଏବେ ପିକନିକ୍ ଟାଇମ୍ ଆରମ୍ଭ ହୋଇଯାଇଥିବା ବେଳେ ବଣଭୋଜି ପାଇଁ ପ୍ରତିଦିନ ଏଠାକୁ ଆସୁଛନ୍ତି ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକମାନେ। ଡିଜେ ଗୀତ ସାଙ୍ଗକୁ ନାଚ, ସେଲ୍ଫି ଫଟୋ ଓ ଭୋଜି ଭାତରେ ଖୁବ୍ ମଜା କରୁଛନ୍ତି ସମସ୍ତେ। ଯଦି ଆପଣ ଏଠାକୁ ବୁଲି ଆସୁଛନ୍ତି, ଏଠାରେ ଆପଣ ଦେଖିବାକୁ ପାଇବେ ଅଶୋକେଶ୍ୱର ଶୈବ ମନ୍ଦିର, ଅଶୋକେଶ୍ୱର ଶାକ୍ତପୀଠ ଏବଂ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ରହିଛି। ଏହାଛଡ଼ା ପ୍ରାକୃତିକ ସୌନ୍ଦର୍ଯ୍ୟ, ବନ ପାହାଡ଼, ଗଛଲତା, ଝରଣା, ଗୁମ୍ଫା ମଧ୍ୟ ଦେଖିବାକୁ ପାଇବେ। ଅଶୋକଝର ସ୍ୱର ଓ ଅଶୋକେଶ୍ୱରୀଙ୍କ ନିକଟରେ ମାନସିକ କଲେ ତାହା ପୂରଣ ହୋଇଥାଏ ବୋଲି ଲୋକମାନଙ୍କର ଅତୁଟ ବିଶ୍ୱାସ ରହିଛି। ସେଥିପାଇଁ ଶ୍ରଦ୍ଧାଳୁମାନଙ୍କର ମକର ସଂକ୍ରାନ୍ତି ଦିନ ଏଠାରେ ପ୍ରବଳ ଭିଡ଼ ଲାଗେ। ଏହି ମହାଗିରି ପର୍ବତମାଳା ପୁରାଣ ବର୍ଣ୍ଣିତ ରାମାୟଣର ବାଳି ଓ ସୁଗ୍ରୀବଙ୍କ କିମ୍ବଦନ୍ତୀ ଋଷ୍ୟମୁଖ ଗୁମ୍ଫାର ମୂକ ସାକ୍ଷୀ। ଗୁମ୍ଫାର ଅନତି ଦୂରରେ ସପ୍ତଶାଳ ବୃକ୍ଷ ରହିଛି। ତ୍ରେତୟା ଯୁଗର ବହୁ ଘଟଣା ସହ ଏହି ସ୍ଥାନର ସମ୍ପର୍କ ରହିଛି ବୋଲି ବିଶ୍ୱାସ ମଧ୍ୟ କରାଯାଏ। ତେବେ ଏଠାକୁ କେମିତି ଯିବେ? ଯାଜପୁର ଜିଲ୍ଲାର ସୁକିନ୍ଦା ଛକଠାରୁ ମାତ୍ର 10 କିଲୋମିଟର ଦୂର ଗଲେ ପଡ଼େ ଏହି ଅଶୋକଝର ପର୍ଯ୍ୟଟନ ସ୍ଥଳୀ। ଏହି କ୍ଷେତ୍ରକୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ମିଳିଥିଲେ ବି ବିକାଶ ଦିଗରେ ଏହା ବହୁ ପଛରେ ପଡ଼ି ରହିଛି। ଭଲ ରାସ୍ତା, ବିଶ୍ରାମଗାର ଓ ଶୌଚାଳୟଟିଏ ନଥିବାରୁ ମୁଖ୍ୟତଃ ମହିଳା ଓ ସ୍କୁଲ କଲେଜର ଛାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମହିଳାମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ସେମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ତେଣୁ ଏହି ପର୍ଯ୍ୟଟନ ସ୍ଥଳୀକୁ ବିକାଶ ଦିଗରେ ପାଦେ ଆଗକୁ ବଢ଼ାଇଲେ ଏଠାକୁ ଅଧିକ ସଂଖ୍ୟକ ପର୍ଯ୍ୟଟକଙ୍କ ସମାଗମ ସମ୍ଭବ ହୋଇପାରନ୍ତା।
ଡିସେମ୍ବର ଆସିଲେ ଆମର ମନେ ପଡ଼େ ପିକନିକ୍ କଥା। ତ ଯେତେବେଳେ ଆମେ ପିକନିକ୍ କଥା ଭାବନ୍ତି, ସେ ସମୟରେ ମଧ୍ୟ ମନ ମୁତାବକ ଏକ ସ୍ଥାନକୁ ସିଲେକ୍ଟ କରନ୍ତି, ଯେଉଁଠିକି ଯିବା, ପିକନିକ୍ର ମଜା ନେବା, ତା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ହେଉ କିମ୍ବା ଦେବାଦେବୀଙ୍କ ଦର୍ଶନ ମଧ୍ୟ କରିବା। ତ ସେଇଭଳି ଏକ ସ୍ଥାନ ରହିଛି, ଯାହାକି ଯାଜପୁର ଜିଲ୍ଲାର ରହିଛି ଅଶୋକ ଝର, ଯାହାକି ସୁକିନ୍ଦାରୁ ମାତ୍ର 11 କିଲୋମିଟର ଦୂରରେ ରହିଛି ଏହି ଅଶୋକ ଝର। ତ ଆସନ୍ତୁ ଯିବା, ଆଜି ଅଶୋକ ଝରରେ ବୁଲି ଦେଖିବା କ'ଣ ରହିଛି ଅଶୋକ ଝରରେ ଏବଂ ଏଠି ମଧ୍ୟ ପର୍ଯ୍ୟଟକମାନଙ୍କର ବେଶ ଭିଡ଼ ଆଜି ଦେଖିବାକୁ ମିଳୁଛି। ତ କ'ଣ ରହିଛି ଅଶୋକ ଝରରେ, ଆସନ୍ତୁ ଯିବା, ସିଧାସଳଖ ଦେଖିବା ଚିତ୍ର।
ମୋ ନାଁ ଲୋପାମୁଦ୍ରା ସାହୁ। ଆମେ ଯାଜପୁର ରୋଡ଼ ପାଖରୁ ଆସିଥିଲୁ, ଫ୍ୟାମିଲି ସହିତ ଆସିଥିଲୁ। ଜାଗାଟା ମୋତେ ତ ବହୁତ ଭଲ ଲାଗିଲା। ଆମେ ସେ ଝରଣାରେ ଗାଧେଇଲୁ। ଜାଗାଟା ବହୁତ ଦିନର ଇଚ୍ଛା ଥିଲା ଆସିବା ପାଇଁ, ଆଉ ଯେତିକି ବି ଏକ୍ସପେକ୍ଟ କରିଥିଲୁ ତାଠୁ ବି ବହୁତ ଭଲ ହେଲା ଜାଗାଟା। ଆମକୁ ଦିଦି ଆସିଛନ୍ତି, ଭାଇ ଆସିଛନ୍ତି, ପୁଅ ଝିଅ ସମସ୍ତେ ମିଶିକି ଆସିଛନ୍ତି।
କ'ଣ ସବୁ ରହିଛି ଏଠି?
ବହୁତ ଭଲ ମନ୍ଦିର, ଦେବାଦେବୀ ଏଠି ବହୁତ ଅଛନ୍ତି। ତା ସହିତ ଆମର ଝରଣା ବି ମୋଡ଼ ଟିକେ ୱାଟରଫଲ୍ଟା ଅଛି, ଆଉ ବହୁତ ଜାଗା ଭଲ, ପିକନିକ୍ ପାଇଁ ବହୁତ ଭଲ ଅଛି, ଆଉ ବହୁତ ମାନେ ଏନ୍ଜୟ କଲୁ ଜାଗା।
କୋଉଠୁ ଆସିଛି?
ନା ଦେବାଶିଷ କର।
ଆମେ ଜଗତସିଂହପୁର ଆସିଛୁ। ମୋତେ ବହୁତ ଭଲ ଲାଗେ, ସ୍ପେଶାଲି ମୋତେ ଭଲ ଲାଗେ ବୋଲି ସମସ୍ତେ ମୋ ଫ୍ୟାମିଲିକୁ ନେଇ ମୁଁ ଆସିଛି।
କିଏ କିଏ ସବୁ?
ସ୍ତ୍ରୀ ଆସିଛନ୍ତି, ଆଉ ମୋ ଭାଉଜ ଭାଇ, ଆଉ ଜଣେ ଭାଉଜ ଭାଇ ଆସିଛନ୍ତି, ଆଉ ପିଲାମାନେ। ଇଏ ଆସିନଥିଲା, ମୁଁ କିନ୍ତୁ ବହୁତ ଥର ଆସିଛି। ଆଜ୍ଞା।
ତ କେମିତି ଲାଗୁଛି ମ୍ୟାଡ଼ାମ ଆପଣଙ୍କୁ ଆଜି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି।
ବାସ୍ ଭୋଜି କଲୁ, ଫଟୋ ଉଠେଇଲୁ, ଆଉ କିଛି ନାହିଁ।
ମୋ ନାଁ ପ୍ରୀତି କର, ଜଗତସିଂହପୁରରୁ ଆସିଛୁ। ବହୁତ ଭଲ ଲାଗୁଛି। ଆମେ ଏଠି 2-3 ଥର ଭୋଜି କଲୁଣୁ। ଏ ଜାଗାଟା ଆମକୁ ବହୁତ ଭଲ ଲାଗେ ବୋଲି ଆମେ ବାରମ୍ବାର ଆସୁ।
ଆଜି ଆସିଲା
ଆସି ଭୋଜି କୋଉଠି କରିବୁ ଜାଗା ଖୋଜିଲୁ। ଜାଗା ଖୋଜି ସାରିଲା ପରେ ଭୋଜି କରିବା ପାଇଁ ଜାଗା ବାଛିକିରି ଭୋଜି ଆରମ୍ଭ କଲୁ।
ଭୋଜି କଲେ ଆଜି?
ଚିକେନ ପକୋଡ଼ା, ସେଠୁ ବାଲି ପ୍ରନ୍ କଲୁ, ଆଉ ଏବେ ମଟନ୍ ହେଉଛି, ଭାତ, ସାଲାଡ଼, ପାମ୍ପଡ଼। ଆଜ୍ଞା, ଆମେ ବାହାଘରର ପ୍ରଥମ ଏଇଠିକି ଆସିଥିଲୁ ବୁଲିବା ପାଇଁ।
ସସ୍ମିତା ସାହୁ, ଢେଙ୍କାନାଳ କୁଞ୍ଜକାନ୍ତ। ଆସିଥିଲୁ ଟିକେ ଲାଷ୍ଟ ଏଠି ଆସିକି ପହଞ୍ଚି ବଢ଼ିଆ ଲାଗୁଛି। ଜାଗାଟା ବହୁତ ବଢ଼ିଆ ଅଛି, ମନ ବି ଖୁସି ଲାଗୁଛି। ନିହାତି ହେଲା, କଷ୍ଟ ହେଲେ ବି ଖୁସି ତ ଲାଗୁଛି ନା, ମଜା ବି ଲାଗୁଛି। ଚଢ଼ିବାର ଗୋଟେ ଅଲଗା ଜିନିଷ ନା।
ମୋ ନାଁ ମନୋଜ କୁମାର ସାହୁ, ମୁଁ ଯାଜପୁର ରୋଡ଼ରୁ ଆସିଛି। ଭଲ ଜାଗା, ପ୍ରାକୃତିକ ପରିବେଶ, ଏଠି ବହୁତ ଏନ୍ଜୟେବଲ୍, କିନ୍ତୁ ରାସ୍ତାଘାଟର ବ୍ୟବସ୍ଥା ଠିକ୍ ନାହିଁ। Otherwise it is a nice place, natural place. ମୁଁ ତ ଭାବୁଛି not less than 5,000, 6,000.
ହଜାର ହଜାର ଲୋକ ଆଜି ଅଛନ୍ତି।
ହଁ।
ଆମେ ଅଶୋକ ଝର ବର୍ତ୍ତମାନ ସେ ପାହାଡ଼ର ମଧ୍ୟ ଭାଗରେ ଅଛୁ ଏବଂ ଯାହା ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଏଠାରେ ପର୍ଯ୍ୟଟକମାନେ ଯେଉଁ ଆସୁଛନ୍ତି ସେଭଳି ସେମାନେ କିଭଳି ଭାବେ ଏନ୍ଜୟ କରୁଛନ୍ତି। ଯେଉଁ ଝରଣା ରହିଛି ପାହାଡ଼, ସେଠି ପର୍ଯ୍ୟଟକମାନେ ଆସି ସେମାନେ ଗାଧଉଛନ୍ତି, ସେଲ୍ଫି ନେଉଛନ୍ତି, ତା ସହିତ ନିଜ ପରିବାର ବର୍ଗ ଏବଂ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଏନ୍ଜୟ କରୁଛନ୍ତି। ତା ସହିତ ମଧ୍ୟ ଅନେକ ପର୍ଯ୍ୟଟକମାନେ ଆସୁଛନ୍ତି, ଯେଉଁମାନେ କି ଭୋଜି ଭାତର ଆରେଞ୍ଜମେଣ୍ଟ କରିଛନ୍ତି, ଡିଜେ ସାଉଣ୍ଡ ସହିତ ସେମାନେ ନାଚୁଛନ୍ତି ଏବଂ ତାହାକୁ ମଧ୍ୟ ଏନ୍ଜୟ କରୁଛନ୍ତି। ଏବଂ କିଛି ପର୍ଯ୍ୟଟକମାନଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ, ସେମାନେ କହୁଥିଲେ ଯାହା ସିଧାସଳଖ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଏ ଯେଉଁ ରାସ୍ତାଟି ରହିଛି, ଯାହାକି ପାହାଡ଼କୁ ଉପର ଯେଉଁ ଝରଣା ରହିଛି, ଝରଣା ଯେତେବେଳେ ସେମାନେ ଆସୁଛନ୍ତି, ତ ଏଇ ଯେଉଁ ରାସ୍ତାଟି ରହିଛି, ଏ ରାସ୍ତାର ଚିତ୍ର ଯାହା ଦେଖୁଥିବେ, ଏଇ ଯେଉଁ ପାହାଡ଼ର ଯେଉଁ ରାସ୍ତା ରହିଛି, ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ଯେତେବେଳେ ଜଣେ ମହିଳା ଆସୁଛନ୍ତି କିମ୍ବା ପିଲାମାନେ ଆସୁଛନ୍ତି, ସେମାନେ ଏଇ ରାସ୍ତାରେ ଉଠିଲା ସମୟରେ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକି ସେମାନଙ୍କୁ ଚଢ଼ିବାକୁ ମଧ୍ୟ ଅନେକ ପ୍ରକାର ସମସ୍ୟା ହେଉଛି। ତେଣୁ ଯଦି ପର୍ଯ୍ୟଟନ ବିଭାଗ ଏହା ଉପରେ ଦୃଷ୍ଟି ଦିଅନ୍ତେ, ଧ୍ୟାନ ଦିଅନ୍ତେ, ତେବେ ତ ଏଠି ମଧ୍ୟ ପର୍ଯ୍ୟଟକମାନଙ୍କର ବେଶ ଭିଡ଼ ବଢ଼ନ୍ତା।
ମୋ ନାଁ ହେଉଛି କୃଷ୍ଣାନନ୍ଦ ଗିରି।
ହେଲା ଅଛନ୍ତି?
60 ବର୍ଷ। ଏଠି ହେଉଛି ପ୍ରତ୍ୟକ୍ଷ ଦେବୀ ହେଉଛନ୍ତି ଅଶୋକେଶ୍ୱରୀ। ମହାଦେବ ସ୍ଥାପନା, ଲକ୍ଷ୍ମୀନାରାୟଣ ସ୍ଥାପନା। ଦୈନନ୍ଦିନ ପୂଜା ହେଉଛି, କିନ୍ତୁ ଏଠି ମକର ସଂକ୍ରାନ୍ତି, ଜାଗର, ପଣା ସଂକ୍ରାନ୍ତି ଏଠି ବହୁ ସଂଖ୍ୟକ ଲୋକ ଆସନ୍ତି। ଅଶୋକାଝର।
କାହିଁକି ରହିଲା ନା?
ଅଶୋକ ଗଛରୁ ମୂଳ ବାହାରୁଥିଲା, ତା ନାଁ ହେଉଛି ଅଶୋକ ଝର।
ଆପଣ ଦେଖୁଥିଲେ ସିଧାସଳଖ ଅଶୋକ ଝରର ଚିତ୍ର, ଯାହା ଯାଜପୁର ଜିଲ୍ଲାରେ ରହିଛି। ଆମେ ଆପଣ ସିଧାସଳଖ ଚିତ୍ର ଦେଖାଉଥିଲୁ ଏବଂ ଯେଉଁମାନେ ପର୍ଯ୍ୟଟକମାନେ ଆସିଛନ୍ତି, ତା ଭିତରେ ଅନେକ ମହିଳା ଅଛନ୍ତି, ଅନେକ ସ୍କୁଲ ଛାତ୍ରଛାତ୍ରୀ ଅଛନ୍ତି ଏବଂ ଅନେକ ପରିବାର ମଧ୍ୟ ଆସିଛନ୍ତି ଏବଂ ସେମାନେ ମଧ୍ୟ ଏଠାରେ ଏନ୍ଜୟ କରୁଛନ୍ତି। ସେମାନେ ଭୋଜି ଭାତର ଆୟୋଜନ କରିଛନ୍ତି। ତା ସହିତ ଏ ଯେଉଁ ଅଶୋକ ଝର ଯେଉଁ ଝରଟି ରହିଛି, ସେଠାରେ ମଧ୍ୟ ସେମାନେ ଯାଇ ସେମାନେ ଗାଧଉଛନ୍ତି, ତା ସହିତ ସେଲ୍ଫି ନେଉଛନ୍ତି ଏବଂ ତା ମଧ୍ୟରେ ମଧ୍ୟ ଅନେକ ସମସ୍ୟା ରହିଛି। ଏବଂ ଯେଉଁମାନେ ପର୍ଯ୍ୟଟକମାନେ ଆସିଛନ୍ତି, ତା ଭିତରେ ଅନେକ ମହିଳା ଅଛନ୍ତି, ଅନେକ ସ୍କୁଲ ଛାତ୍ରଛାତ୍ରୀ ଅଛନ୍ତି ଏବଂ ଅନେକ ପରିବାର ମଧ୍ୟ ଆସିଛନ୍ତି ଏବଂ ସେମାନେ ମଧ୍ୟ ଏଠାରେ ଏନ୍ଜୟ କରୁଛନ୍ତି। ସେମାନେ ଭୋଜି ଭାତର ଆୟୋଜନ କରିଛନ୍ତି। ତା ସହିତ ଏ ଯେଉଁ ଅଶୋକ ଝର ଯେଉଁ ଝରଟି ରହିଛି, ସେଠାରେ ମଧ୍ୟ ସେମାନେ ଯାଇ ସେମାନେ ଗାଧଉଛନ୍ତି, ତା ସହିତ ସେଲ୍ଫି ନେଉଛନ୍ତି। ଯାଜପୁର ଅଶୋକ ଝର ପରିସରରୁ ଶିବପ୍ରସାଦ ମହାନ୍ତି, ଧରିତ୍ରୀ ଲାଇଭ୍।
ଆପଣଙ୍କୁ ରିଫ୍ରେଶ କରିବା ପାଇଁ ଏକ୍ସିଏଚ୍ଏମ୍ ଭ୍ୟାକେସନ୍ ଗେଟୱେ ଆଣିଛି ସୁବର୍ଣ୍ଣ ସୁଯୋଗ। କାଶ୍ମୀର ଏବଂ ସିମଳା ଭଳି ସୁନ୍ଦର ଓ ମନଲୋଭା ଜାଗାକୁ ଯାଇ ଭରପୁର ଏନ୍ଜୟ କରିବା ସହ ସବୁ ପ୍ରକାରର ସୁବିଧା ନେଇ ଆସିଛି ଏକ୍ସିଏଚ୍ଏମ୍ ଭ୍ୟାକେସନ୍ ଗେଟୱେ।